ବନ୍ଧା ପଡ଼ିଛି ଦାଦନ ଶ୍ରମିକ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପଏର ଗାଁରେ ୧୯ ଦାଦନ ଶ୍ରମିକ ବନ୍ଧା ପଡ଼ିଛନ୍ତି। ସୂଚନା ଅନୁସାରେ, ଲୋକ ପେଟ ପାଟଣା ପାଇଁ ସୁଦୂର ରାଜ୍ୟ ତେଲେଙ୍ଗାନାର ମେହବୁବନଗର ଜିଲ୍ଲାର ଏକ ଘରୋଇ ଇଟାଭାଟିରେ ନିରୀହ ଦାଦନ ଶ୍ରମିକ କାମ କରୁଛନ୍ତି। ୮ ଘଣ୍ଟା କାମ ବଦଳରେ ତାଙ୍କୁ ୧୫ ଘଣ୍ଟା ସମୟ କାମ କରିବାକୁ ପଡୁଛି। ଖାଇବା ପାଇଁ କମ୍ ପଇସା ଦେଉଛନ୍ତି, ତା ଉପରେ ନାନାଦି ଗାଳିଗୁଲଜ ଓ ମଦ ପିଇ ମାରପିଟ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ ହୋଇଥିଲା। ସେଥିରେ ଦାଦନ ଶ୍ରମିକଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଏବଂ ଜିଲ୍ଲାପାଳ ହେମକାନ୍ତ ସାଏ ପରିବାର ବର୍ଗଙ୍କୁ କିଛି ଦିନ ପରେ ଆପଣଙ୍କ ପରିବାରକୁ ଆମେ ସେମାନଙ୍କୁ ଫେରାଇ ଆଣିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା ରହିଛି ସତ, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ନୁହେଁ ବୋଲି ଏହି ଦାଦନ ଶ୍ରମିକଙ୍କ ଦୁଃଖ ଦେଖିଲେ ଦେଖିବାକୁ ମିଳୁଛି। ସରକାର ଦାଦନ ଶ୍ରମିକ ଚାଲାଣ ରୋକିବା ନିମନ୍ତେ ଯତ୍ନବାନ ହୁଅନ୍ତେ, ତେବେ ଜିଲ୍ଲାରେ କି ରାଜ୍ୟରେ ଦାଦନ ଦୁଃଖ ଦେଖିବାକୁ ମିଳନ୍ତା ନାହିଁ ବୋଲି ମତପ୍ରକାଶ ପାଉଛି। କେବେ ଦାଦନ ଦୁଃଖ ରୋକିବାରେ ସଫଳ ହେବେ ସରକାର, ତାହା ଦେଖିବାକୁ ବାକି ରହିଲା।
ତ୍ରିନାଥ ବାଘ ଯାଇଛେ ଆନ୍ଧ୍ରା, ମୋର ପରିବାର କେ ଧରିକରି, ତାର ପରିବାର କେ ଧରିକରି ଯାଇଛେ। ସେ ଛୁଆ ମାନକେ ଖାନା ପିନା ଅଭାବ ହେଇଯାଉଛେ, ଖୁବ ଗୁଲଗୁଲା ହେଇଯାଉଛ। ଠେଙ୍ଗା ବାଡି ଧରି କରି ମଦ ସୁର ପିଇ କରି ସେ ନର୍ଦଉଛେ, ପିଟା ମାରା କରୁଛେ, ଖାବାକେ ପିବାକେ ଦେବାର ସେଠ ନର୍ଦଉଛେ, ଆସି ଘୁର୍ସି କେ ମାରସି ଲାତ, ଆରୁ ରାତ ସାରା କାମ ନଉଛେ।
କିଏ ନର୍ଦଉଛି? କିଏ ନର୍ଦଉଛି?
ଦିନର 4 ବଜେ କାମ ନଉଛେ ଯେ ସକାଳର 4 ବାଜେ ଛାଡୁଛନ୍। ସେତି ଖାନା ପିନା ନି ନା, ଗୋଟେ ଟାଇମ ଖାନା ଖାଉଛନ୍ ଆର୍ ଗୋଟେ ଟାଇମ ଖାନା ନି ନା, ହେ ସାଙ୍ଗେ ଭୋକେ ଶୋଷେ ମରି ଯାଉଛନ୍। ପିଟା ମରାତି ସେମାନେ କରଲେ ହେଇକରି ଫୋନ କରି କରି ଆମକେ ତମେ ଯେନ୍ତା କରି ବି କଲେକ୍ଟର ଅଫିସ ଯାଇକରି ଆମକେ ତମେ ବଞ୍ଚିତ କର ବେଲାକେ ଆମେ କଲେକ୍ଟର ଅଫିସ ଗଲୁ ଆର୍ କଲେକ୍ଟର ଆଜ୍ଞାକେ ଆମେ କହିଲୁ, ଆଜ୍ଞା ମୋର ପୁଅ ଦେଶ ଯାଇଛନ୍, ତମେ ଯେନ୍ତା କରିବି ତମେ ବଚା ହା ବୋଲିକରି କହିଲାକେ, ହଁ ରେ ଆମେ ସେଥି ଦାୟିତ୍ୱ ହେମୁ, ବଚାମୁ ବୋଲିକରି କହିଲେ ଆଜ୍ଞା।
କେତେ ଦିନ ଗଲେଣି ତମର? କେତେ ଦିନ ଗଲେଣି ମାନେ?
ଗଲାର 3-4 ମାସ ହେଲାନା, 4-5 ମାସ ହେଲାନା।
ରାମ ସରେ।
ଏ କାଣା ହବ?
ଏଇଟା ଆମର ମାମୁଁ ଲାଗବା।
କାଣା କାଲି ଯାଇଥିଲ, କଲେକ୍ଟର ଯାଇଥିଲ, ସେ ଦାଦନ କଣ ତ ନିଚାନ୍ତ କହିଲେ, କାଣା କାଣା ହେଇଛି?
ବେଲେ ସେନେ ଗଲେ ସେମାନେ ଆରୁ ସେନେ କାମ କରବାର୍ ଲାଗି ଦିନକେ 15 ଘଣ୍ଟା 17 ଘଣ୍ଟା କରଉଛେ, ଆରୁ ଖାଇବାର୍ ଲାଗି ଭଲ୍ କରି ନି ଦେବାର୍ ବୋଲିକରି କହୁଛନ୍। ଆର୍ ସେନେ ପିଟା ମରା, ମଦ ପାଏନ୍ ପିଇକରି ପିଟା ମରା କରୁଛେ। ଛୁଆ ପିଲାମାନେ ଅଛନ୍, ବହୁତ ଅସୁବିଧାରେ ଅଛନ୍। ସେମାନକେ ଟିକେ ଆନିଦେଲେ ବେଲେ ଭଲ୍ ହେତା ବୋଲିକରି କାଲି ଆମେ କଲେକ୍ଟର ଅଫିସ୍ ଯାଇଥିଲୁ। ଆର୍ ସେନେ ବି ଲେଖିକରି ଦିଆହେଇଛେ। ସେନେ ଦିନେ 2 ଦିନ ପରେ ଚେଷ୍ଟା କର୍ମୁ ବୋଲିକରି କହୁଛନ୍, ଚାଲିଛେ, କରାକରି କର୍ମୁ ବୋଲିକରି କହୁଛନ୍। ଆରୁ ଟିକେ ଆନି ଉନା ଦେତେ ବେଲେ ଭଲ୍ ହେତା ବୋଲି।
କୋଉଠି ଦାଦା ଇଏ ଠିକାଦାର ଇଏ ଆମ କୋଉଠି ଆର ଇଏ ନେଇଥିଲା?
ଏଇଟା କଣ୍ଟାବାଞ୍ଜିର ଜଣେ ନେଇଥିଲା।
ଏଟା କୋଉଠି ଅଛନ୍ତି ସେମାନେ?
ସେମାନେ ଏଇଟା ତେଲେଙ୍ଗାନା ଫାରୁକ ନଗର ବୋଲିକରି ଗୋଟେ ସେନେ ଅଛି, ସେନେ ଅଛନ୍।
ତେଲେଙ୍ଗାନା ଷ୍ଟେଟ୍ ନାଇଁ?
ତେଲେଙ୍ଗାନା ଷ୍ଟେଟ୍।
ମୋର୍ ପରିବାର କେ ବହୁତ କାମ କରଉଛେ, ଖାନା ଉନା ବି ଭଲ୍ କରି ଖୁଆଇ ଦେବାର୍ ନି, ପିଇ ଦେବାର୍ ନି। ଦିନର 3ରୁ ରାତିର 4 ତକ୍ ଗୋଟେ ବେଲ ଖାନା କରୁଛନ୍ ଆର୍ ସେ କାମ ତେ ଏଖା ରହୁଛନ୍। ବିଲକୁଲ ହାଲତ ଗତି ନେଇ ନା ଆଜ୍ଞା। ସେଥିର୍ ସକାଶୁ ଆରୁ ମଦ ଖେଇକରି ଠେଙ୍ଗା ବାଡ଼ି ଧରିକରି ଜଗିକରି ପିଟା ମରା କରବାକେ ବେରାତି ଘୁର୍ସି କେ ବି ଲାତ ମାରୁଛେ। ଏଟା ସେ ଫୋନ ହଉଛେ ମହାପ୍ରଭୁ।
ଖର୍ଚ୍ଚ ନି ହେଲା କି ଗଲେ।
କାଣା ଏଠି କରୁଛନ୍?
ଇଟ୍ ଘିଚୁଛି।
ଆଉ କାଣା ସେଟ୍ ମରାମରି କରୁଛି, କାଣା ଶୁଣିଲୁ ଆମେ?
ହେ ସେଟ୍ ତ 8 ଦିନ କେ 20,000 ଟଙ୍କା ଦଉଛେ, ଇଟ୍ ବି ମଞ୍ଜୁରା କରବାର୍ ନି, ମଞ୍ଜୁରା ନି କରବାର୍ ନା।
ଖାନା ଦଉଛି?
ପିଟୁ ହେ ସପ୍ତାହକେ 2000 1500 ଦଉଛେ ବୋଲୁଛେ।
ମରାମରି କରୁଛି କେଁ?
ଠେଙ୍ଗା ଧରି ବି ହେଲୁଛି କେଲେ ଆଜ୍ଞା, ମଦ ପିଇ କରି ଆଉଛେ ଆରୁ।
ପିଟୁଛି?
ହଏ।
ଛାଡୁ ନାହିଁ ଘରକେ?
ହଏ।
ତମେ କଲେକ୍ଟର ଅଫିସ ଯାଇଥିଲ କି କାଲି?
ହଏ।
କାଣା କହିଲ ଏଠି?
ହେନ୍ତି ତ କହେନୁ ନା ଆଜ୍ଞା, ଆର୍ କ୍ୟା କହେମୁ।
କଲେକ୍ଟର ମହୋଦୟ କାଣା କହିଲେ?
ତମେ ତ ନି ଯାହା ବୋଲେ ଯାଉଛ, ଆର୍ କ୍ୟା କର୍ମୁ ବୋଲେ।
କଲେକ୍ଟର ଏ କଥା କହିଲେ?
ହଏ, 2-3 ଦିନର ଭିତରେ ଆନି ଦଉଛୁ ବୋଇଲେ।
ଦାଦନ ନିରାକରଣ ନିମନ୍ତେ ବହୁତ ଗୁଡ଼ିଏ ଯୋଜନା ଚାଲିଛି। ଯେମିତିକି ପ୍ରଥମ ଯୋଜନା ହେଉଛି ମନରେଗା। ମନରେଗାରେ କେନ୍ଦ୍ର ସରକାର 100 ଦିନର କାମ ଦେଲା ବେଳକୁ ଓଡ଼ିଶା ସରକାର 300 ଦିନର କାମ ଦେବା ପାଇଁ ବଦ୍ଧପରିକର। ସେଥିପାଇଁ ଯେଉଁ ଗାଁରେ ଦାଦନ ପ୍ରବୀଣିତ, ସେଇଠି ଆମେ ଯାଇକି ଗାଁ ଗାଁରେ ମିଟିଂ ବି କରିଛୁ। ଆଉ ଲୋକ ବି ଏ ବର୍ଷ ବି ସେମାନେ କାମରେ ଲାଗିଛନ୍ତି, କାହିଁକିନା ହାରାହାରି ଗୋଟେ ଲୋକ ଯଦି 300 ଦିନ କାମ ସେ ନିଜ ଘର ପାଖରେ ରହିକି କରୁଛି, ତାର 97-98 ହଜାର ସେ ପାଇବ। ଲୋକଙ୍କୁ ବି ସେଇଟା ଆମେ ସଚେତନ କରାଉଛୁ।
ଦାଦନ କଥା ଶୁଣିଥିବେ ଆପଣ। ପ୍ରତି ବରଷ ନୂଆପଡ଼ା ଜିଲ୍ଲାରେ ଦାଦନ ଦୁଃଖଟା ଆମେ ପ୍ରତି ବରଷ ଦେଖୁ, ଖାଲି ଦେଖିବା ସହିତ ମଧ୍ୟ ପ୍ରଶାସନ ଆମେ ଜାଗ୍ରତ ମଧ୍ୟ କରୁ, କିନ୍ତୁ ପ୍ରଶାସନ କେବେ ଜାଗ୍ରତ ହୁଏ ନାହିଁ। ସେମିତି ପୁଣି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପଏର ପଞ୍ଚାୟତରେ। ପାଖାପାଖି 16 ଜଣ ଦାଦନ ଖଟିବା ପାଇଁ ଯାଇଛନ୍ତି ତେଲେଙ୍ଗାନା ଗ୍ରାମକୁ। ତେଲେଙ୍ଗାନା ରହିଛନ୍ତି, କିନ୍ତୁ ତାଙ୍କୁ ଖାଇବା ପାଇଁ ଭଲସେ ମିଳୁନି। ତାଙ୍କ ଗାଁ, ତାଙ୍କ ଘର ଲୋକ ଯାହା ଅଭିଯୋଗ କରୁଛନ୍ତି, ତାଙ୍କୁ ଖାଇବା ପାଇଁ ଦଉନାହାନ୍ତି କିମ୍ବା ପିଇବା ପାଇଁ ଦଉନାହାନ୍ତି, ଜବରଦସ୍ତି ମାରୁଛି, ଧରୁଛି, ମୋବାଇଲ ଧରି ଦଉନି। ଏମିତି ଦୁଃଖରେ ସେ ରହିଛନ୍ତି। ପାଖାପାଖି 2 ମାସ ହେଇଗଲା। ସେଥିପାଇଁ ମଧ୍ୟ ତାଙ୍କର ଘର ଲୋକ ଯିଏ ଅଛନ୍ତି, ଦେଖନ୍ତୁ, ତାଙ୍କର ବୁଢା ବୁଢୀକି ଛାଡି କରି ସେମାନେ ପେଟ ପାଇଁ ଯାଇଛନ୍ତି ଦାଦନ ଖଟିବା ପାଇଁ। ଏ ଦାଦନ ଖଟିବା ଭିତରେ ତାଙ୍କ ପେଟ ପାଇଁ ଯୋଉ ଖଟିବା ପାଇଁ ଯାଇଛନ୍ତି, କିନ୍ତୁ ଏଇ ଯୋଉ ଲୋଭ, ଯାହାକି ଆମେ ଯାହା ଶୁଣିଲୁ ପାଖ ଜିଲ୍ଲା ବଲାଙ୍ଗୀର ଜିଲ୍ଲାର କିଛି ଦଲାଲ ଏଙ୍କୁ ପ୍ରଲୋଭନ ଦେଖେଇ କରି, ପଇସାର ପ୍ରଲୋଭନ ଦେଖେଇ ଏଙ୍କୁ ନେଇଯାଉଛି କାମ କରିବା ପାଇଁ, କିନ୍ତୁ କହୁଛି କମ କାମ କରାଯିବ। କିନ୍ତୁ ଯେତେବେଳେ ସେଠି ପହଞ୍ଚେଇ ଦଉଛନ୍ତି, ଏ ଦାଦନ ମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସର୍ଦ୍ଦାର ମାନେ ପଳେଇ ଆସୁଛନ୍ତି, ଆଉ ଏ ନିରୀହ ଲୋକଙ୍କୁ ନାହିଁ ନଥିବା ନିର୍ଯାତନା ଦିଆହଉଛି। ବାରମ୍ବାର ବାରମ୍ବାର ପ୍ରଶାସନ କହିବା ସତ୍ତ୍ୱେ ବି ଏଠିକାର ପ୍ରଶାସନର ମଧୁଚନ୍ଦ୍ରିକା ଆଉ ଦାଦନ ଦଲାଲଙ୍କର ମଧୁଚନ୍ଦ୍ରିକା ଭିତରେ ଏଙ୍କୁ ନେଇକରି ପାର କରାହଉଛି। ବୁଢା ବୁଢୀ ମାନେ, ନିରୀହ ବୁଢା ବୁଢୀ ମାନେ ଘରେ ବସୁଛନ୍ତି, ପୁଅକୁ ଝୁରି ଝୁରି ବୁଢା ବୁଢୀ ମାନେ କିଛି ମଧ୍ୟ ଖରାପ ମଧ୍ୟ ହେଇଯାଉଛନ୍ତି। କିନ୍ତୁ ତେବେ ବି ଦାଦନ ଦୁଃଖ ଯାଉନି ନୂଆପଡ଼ା ଜିଲ୍ଲାରେ। କେବେ ଦାଦନ ଦୁଃଖ ହଟିବ ନୂଆପଡ଼ା ଜିଲ୍ଲାରେ, ଏଇଟା ହିଁ ଆମେ ଚାହୁଁଛୁ। ଦେଖିବା ବାକି ରହିଲା ପ୍ରଶାସନ ଅଧିକାରୀ କଣ ଷ୍ଟେପ ନେଉଛନ୍ତି। ଆଉ ଯୋଉ 16 ଜଣ ଦାଦନ ଯୋଉ ଖଟୁଛନ୍ତି, ତାଙ୍କୁ ମଧ୍ୟ କହିଛନ୍ତି 3 ଦିନ ଭିତରେ ଆଣିବେ ବୋଲି କଲେକ୍ଟର ମଧ୍ୟ କହିଛନ୍ତି। କଲେକ୍ଟର ମଧ୍ୟ ଆଣୁଛନ୍ତି କି ତାଙ୍କୁ ସେମିତି ମାରିବା ପାଇଁ ଛଡା ହଉଛି, ଦେଖିବା ବାକି ରହିଲା। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।